Good evening. ତ ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ତ ଆପଣମାନେ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଯାହା ହଉ, ମୋ ସବସ୍କ୍ରାଇବର ଫ୍ୟାମିଲି ଯେତିକି ୟୁଟ୍ୟୁବରେ ମୋର ଅଛନ୍ତି, ଛୋଟିଆ ୟୁଟ୍ୟୁବର ଜଣେ, ପୁରା ଛୋଟ, କେତେ ବଡ଼ ବଡ଼ ଅଛନ୍ତି ୟୁଟ୍ୟୁବର, ମୁଁ ପୁରା ଛୋଟ। ଭିଡ଼ିଓଟା ଭଲ ଆସୁନି, ଟିକେ ବ୍ଲାକ୍ ବ୍ଲାକ୍ ଆସୁଛି, ଯେହେତୁ ସେଲ୍ଫିରେ କରାହେଉଛି। ପୁରା ଅନ୍ଧାର, ବର୍ଷା ଫର୍ଷା ଉଠେଇକି ଆସିଲାଣି। ମୁଁ ଦେଖୁ ବର୍ଷା ଆସିଲାଣି ଉଠେଇକି। ମୁଁ ଏଠି ଶୋଇଛି ଟିକେ ବାହାରେ। ଗରମ କିନ୍ତୁ ଆକ୍ଚୁଆଲି ନାହିଁ, କିନ୍ତୁ ହଁ, ମତେ କୋଉ ଡାକୁଛ? କିଏ ମଣ୍ଡୁଆ କ ଭାଇ ବାବା ଯାଇଛନ୍ତି ଟେଣ୍ଟକୁ? ଆଉ ସେ ତ କେତେବେଳୁ ଗଲେଣି। ତୁ କେମିତି ଖୋଜି ଖୋଜି ବାଟ ପାଇଲୁନି, ପଳେଇ ଆଇଲୁ କିରେ? ନାଇଁ, ସେ ଗଲେଣି ଟେଣ୍ଟକୁ କେତେବେଳୁ। ହେଲେ ଖୋଜି ଖୋଜି ବର୍ତ୍ତମାନ ଛୁଆମାନେ ଏଇଠି ବସିଛନ୍ତି। ଆମର ଯାହା ଘରେ ଅଛୁ ତାଙ୍କ ପିଲାମାନେ ସବୁ, ତାଙ୍କ ବଡ଼ ପୁଅ ଏ, ତାଙ୍କ ସାନ ପୁଅ। ତୋ ନା କ'ଣ? ତୋ ନା କ'ଣ? ମୁନୁ। ତମର କୋଉ କ୍ଲାସ୍? ତୃତୀୟ। ତମର କୋଉ କ୍ଲାସ୍? ତୁ ପାଠ ପଢିବାକୁ ଯାଇନୁ? ହଁ, ତୁ କ'ଣ ପାଠ ପଢିଛୁ ନା ପଢିନୁ? ପଢିନୁ। ଆଉ ପଢିବୁ ନା ପାଠ ପଢିବୁନି? ତାର ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖି ଆସିଲେ ମୋ ପାଖକୁ କହିଲୁ, କ୍ୟାମେରା ମୁଁ ଦେଖିବି। ଦେଖ, ମତେ ଆମ୍ବ ଖାଇକି ତା ନାକରେ ଦେଖ କେମିତି ନସି ଲଗେଇକି କେମିତି କରିଛି। ଛୋଟବେଳ କଥା ମନେ ପଡ଼ିଯାଉଛି। ସେ ଯୋଉ ଗଛରେ ଆମ୍ବ ହେଇଛି, ଏ ଯାଇକି ସେଠୁ ଛିଡ଼େଇ ଆଣିକି ତାକୁ ନସି ଲଗେଇ କରିଛି। ବହୁତ ସୁନ୍ଦର ଆମ୍ବ ହେଇଛି। ତାଙ୍କ ଘରେ ଆମେ ଅଛୁ ନସିରପୁରରେ। ଆମର ବହୁତ ଭଲ ଜାଗାଟା, ବହୁତ ପରିବେଶ ବହୁତ ସୁନ୍ଦର। ଆଉ ଗୋଟେ କୁନି ବେବି ଅଛି। ଏ କୁନି ବେବି କୁଆଡ଼େ ଗଲା ସେ? କୁନି ବେବି, ବେବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବି ଏଇଠି ବସିଛି। ଆଇଲା ଏ କୁନି ବେବି, ଏଇଠି କୁନି ବେବି। ହାଇ କରିଦେ, ହାଇ କରିଦେ। ହଁ, ଏ ସେ ତାର କ'ଣ ଖାଉଛି, ଦିଆସିଲ ଧରିଛି। ହଁ, ସେ ତାର ହାଇ କରିବନି। ତ ପିଲାମାନେ, ତ ଆମେ ଆସିଛୁ, ତାଙ୍କ ଘରେ ଅଛୁ। ଇଏ କୁନି ବେବି, ସେ ତାଙ୍କର ଭାଇନାଙ୍କର ଦୁଇଟା ପୁଅ। ଆଉ ହଉ, ଚାଲନ୍ତୁ ଯିବା ଦେଖିବା। ଆମେ ତ ଧବଳେଶ୍ୱର ପାଖରେ ପଡ଼ିଥିଲା ଯେତେବେଳେ ପୂଜାପୂଜି ଭିଡ଼ିଓ ଆପଣମାନେ କିଛିଟା ଅଳ୍ପ ଦେଖିଥିଲା, ଆଉ କିଛି ଅଛି ସେଣ୍ଡ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ଯାହା ହଉ, ଛୋଟ ଫୋଟ କଳାକାର ଜଣେ ଛାଡ଼ୁଛି, ଆପଣ ଟିକେ ପ୍ଲିଜ୍ ସପୋର୍ଟ କଲେ ମୋତେ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।
ଗୋଟେ କରିବା କି ମନୋରଞ୍ଜନ ପାଇଁ, ମାନେ ମାଇଣ୍ଡ ଫ୍ରେଶ ହବ। ଖାଲି କାନ୍ଦି କାନ୍ଦିକି ଆସିବୁ ନା?
ସମସ୍ତେ ସିଏ। ତାପରେ ଆମ ପୁଅ ଆସି କହିଲା, ମୋ ଦିଅରର ପୁଅ କହିଲା, ନନା ବୋଉ, ଦିଦି କେତେ କାନ୍ଦିଛନ୍ତି, ଭଗବାନ, କେତେ କାନ୍ଦିଛନ୍ତି। ମୁଁ କାନ୍ଦିଲେ ଏତେ କାହିଁକି? ସେ କାନ୍ଦି ନେବା, ତାଙ୍କର ଅଭିନୟ ଭଲ ହବ, ସମସ୍ତେ ଭଲ ପାଇବେ। ସେ ହିରୋଇନ ଭଲ ରୋଲ କରିଛି, ଆଉ ତାଙ୍କ ରୋଲ ସେଇଆ, କଣ କରିବେ?
ବର୍ତ୍ତମାନ ନସିରପୁରରେ ଆସିକି ଆମେ ତ ପହଞ୍ଚିଛୁ। ଆଜି ଲାଷ୍ଟ ନାଇଟ୍ ଯାତ୍ରା। ସବୁ ପିଲାମାନେ ଦେଖି, ହଁ, ଭଲ ଲାଗୁଛି। ତମ ଗାଁର ପରିବେଶଟା ଆକ୍ଚୁଆଲି ବହୁତ ବଢ଼ିଆ। ଆମେ ଯାହା ଘରେ ଅଛୁ ଆଉ ତାଙ୍କ ଘର ଆହୁରି ବଢ଼ିଆ। ଆମେ ତ ସିଆଡ଼େ ଗାଁ ଆଡ଼େ ଯାଇନି, କିନ୍ତୁ ଏଇ ପରିବେଶଟା ଏତେ ସୁନ୍ଦର ଲାଗୁଛି। ଖଟିଆଟେ ପକେଇକି ଆମେ ଏଇଠି ସବୁ ବସିଛୁ। ଦେଖ, ବାହାର ପଟରେ ଦେଖ କେଡ଼େ ସୁନ୍ଦର।
ଦେଖ କେତେ ଛୁଆ ଆସିଛନ୍ତି ଆମକୁ ଦେଖିବାକୁ।
ହଁ ବା, ତମ ଗାଁ ଛୁଆ ସବୁ ଆସିଛନ୍ତି ଆମକୁ ଦେଖିବାକୁ। ଏଇଠି ସବୁ ଗଛ ମୂଳରେ ଆମେ ବସିଛୁ ଏଠି।
ଏ ସବୁ ପଚାରିକି ଆସୁଛନ୍ତି, କହୁଛନ୍ତି କଣ କହିବେ ଭାବିବେ କି ଆମେ ଗଲେ।
ହଁ, ସମସ୍ତେ ଦେଖୁଛନ୍ତି, ସମସ୍ତେ ଅଛନ୍ତି ଏଇଠି। ମୁଁ ଏସବୁ ମୋ ଆଲୋ, ମୋ ପେଡ଼ାଟା କିଏ ନେଇଗଲା ଗୋଟେ? ଆଉ ଶିବ ଇରେ, ମୋ ପେଡ଼ା ତୁ ଖାଇଦେଲୁ ସବୁ। ମାଉସୀ ତାଙ୍କର ଗଲେଣି, ମଉସା ଆମ୍ବ ତୋଳିକି ମୋତେ ଦେଇଛନ୍ତି। ଏଡ଼େ ସୁନ୍ଦର ହେଇଛି ଏ ଜାଗା, ଇଚ୍ଛା ହଉନି ଛାଡ଼ି। ଏଇଠି 6 ଦିନ ପଡ଼ିଥିଲେ ଭଲ ହେଇଥାନ୍ତା। ଏଭଳିଆ ଜାଗାରେ 6 ଦିନ କ'ଣ, 8 ଦିନ ରହିଲେ ବାଧିବନି। ଆର ବର୍ଷ ପୁଣି ତମ ଗାଁକୁ ଆଣିବ। ତମ ଗାଁ ପୁଣି ତେଇ ଆର ବର୍ଷ ଆସିବ, ତମର ସ୍ୱର୍ଣ୍ଣ ମହଲ ଆସିବ। ଦେଖ, ଚିନ୍ତା କର।
ଆମେ ଏଇଠି ବସିକି ପିଜୁଳି ଖାଉଛୁ ଗଛ ମୂଳରେ। ଓ, ଏଇଟା କଷା ଲାଗୁଛି, କଷା ଲାଗୁଛି। ସମସ୍ତେ ଆସିଥିଲୁ ଆଜି ପୂଜା କରିବାକୁ, ବୁଲିବାକୁ ଆଜି ବାବା ଧବଳେଶ୍ୱରଙ୍କ ପାଖକୁ। ସବୁ ପୂଜା ସାରିଲେଣି ନନା। ପୂଜା ସାରିକି ପ୍ରସାଦ ପାଇକି ସବୁ ଆମେ ବସିଛୁ। ଶାନ୍ତି ଲାଗୁଛି ଟିକେ ବସିବା ପାଇଁ ଏଠି। ସବୁ ଆମ ବାବା ମାନେ ଏଇଠି ବସୁଛନ୍ତି। ଏଇଠି ବୃନ୍ଦାବନ, ସବୁ ବୃନ୍ଦାବନ ଏଇଠି। ହଁ।
ଯୋଉ ଭୋଗ ଅଛି।
ହଁ।
ନେଇଗଲେ ନେଇଯିବ।
ହୁଁ, ଗଲାବେଳେ ସେ ନେଇଯିବେ। ଏ ଆମ ଛୁଆଙ୍କୁ ଦେଇଦିଅ, ସେ ନେଇଯିବେ ଗଲାବେଳକୁ। ନା, ତାକୁ ଦେଇଦିଅ, ସେ ନେଇଯିବେ। ଏଇଠି ଆସିଲେ ଆମ ବାବୁ ଆସିଲେ।
ଏଇଟା ବାଣ୍ଟିଦେଲେ ସେଇଠି ହବ ଯାତ୍ରା।
ରୋଜିକି ଦେଇଦିଅ, ରୋଜି ନେଇଯାଅ। ତମେ ଦି ଜଣ ଏଠି ବନେଇଲନି ଭିଡ଼ିଓ, ସିଫ୍ଟିଂରେ ବନେଇବ, ସିଫ୍ଟିଂରେ ବନେଇବ। ଇଏ ହେଉଛି ନନାଙ୍କ ପୁଅ, ଇଏ ହେଉଛି ମୋ ପୁଅ, ଆଉ ଗୋଟେ ଆସିନି, ପୂଜା ପୁଅ ଆସିନି। ଖରା ହଉଛି, କାୟା ପୁଅ ବେଶୀ ଗରମ ହଉଛି, କାୟା ପୁଅ ବେଶୀ ଗରମ ହଉଛି।
ଇଏ ରାଜୁ ସେଇଠି ଦବା ଖାଇଲେ।
ଦେଖ ଦେଖ ନନା, ରାଧେ ରାଧେ, ରାଧେ ରାଧେ। କୁଆଡ଼େ ଆଇଛନ୍ତି ସବୁ? ଛିଡ଼ା ହେଇକି
ନନା ପାଟି।
ଆଉ କିଏ ରହିଲେ?
କବାଟଟା ହଉଛି ରେ, କବାଟଟା
ମୁଁ ଗଗନ ବାବୁ କମ ଥର ଯାଇଛି, ଯେତେ ଥର ଯୋଉଠି
ଏଇ।
ଏଇ।